ରାଜ୍ୟର ବିଭିନ୍ନ ସ୍ଥାନରେ ମହାଜାକଜମକରେ ପାଳନ ହେଉଛି ରାମନବମୀ। ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ସମେତ ରାଜଧାନୀର ବିଭିନ୍ନ ରାମ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଭୋରୁ ମନ୍ଦିରରେ ସମସ୍ତ ନୀତିକାନ୍ତି ହୋଇଥିଲା। ଗତ 9 ଦିନ ଧରି ଚାଲିଥିବା ରାମାୟଣ ପାଠର ଆଜି ପୂର୍ଣ୍ଣାହୁତି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମନ୍ଦିରକୁ ଆସି ପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ, କଟକ, ଜଗତସିଂହପୁର ଭଳି ବିଭିନ୍ନ ମନ୍ଦିରରେ ମଧ୍ୟ ଆଜି ସକାଳୁ ଦର୍ଶନ ପାଇଁ ଭିଡ଼ ଜମିଛି।
ଉପଲକ୍ଷେ ପୂଜା, ତାପରେ ପାରାୟଣ ଚାଲୁ ରହିବ, ଭଜନ କୀର୍ତ୍ତନ ଚାଲୁ ରହିବ, 12ଟା ବେଳେ ପୂର୍ଣ୍ଣାହୁତି ହେବ। ଆଉ ଭକ୍ତମାନଙ୍କ ପାଇଁ ସବୁ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ସ୍କାଉଟ୍ ଗାଇଡ଼ ପିଲାମାନେ ଆଇଛନ୍ତି ସେବା କରିବା ପାଇଁ, ଭଲଣ୍ଟିୟର ଗ୍ରୁପ୍ ମାନେ ବି ସେବାରେ ନିୟୋଜିତ ଅଛନ୍ତି। ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରାଯାଇଛି। ସବୁ ପ୍ରଭୁଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାରେ ସଂସାର ଚାଲିଛି। ଯାହା ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହେଇଛି, ଆମେ ମାତ୍ର ନିମିଷ ମାତ୍ର।
ଆଜି ଆମର ରାମ ଜନ୍ମ ଉପଲକ୍ଷରେ ଆମର 4:30ରେ ମନ୍ଦିର ଖୋଲା ହେଲା। ଆଉ 4:30ରେ ଭକ୍ତମାନଙ୍କୁ ଲାଇନ୍ ଲାଗିଛି। 5ଟାରେ ଆମର ମଙ୍ଗଳ ଆରତୀ ଆରମ୍ଭ ହେଲା। ହଜାର ହଜାର ଲୋକମାନେ ସେଇ ଆରତୀ ଭିତରେ ସାମିଲ ହେଇଛନ୍ତି। ଆରତୀ ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭକ୍ତମାନଙ୍କୁ ଲାଇନ୍ ଲାଗିଛି, ଭକ୍ତମାନେ ଶ୍ରଦ୍ଧାରେ ପୂଜା କରୁଛନ୍ତି।